English speaking practice. ମୋତେ କ୍ଷମା କରିଦିଅ। Forgive me. Forgive me. ମୋତେ କ୍ଷମା କରିଦିଅ। ବିଶ୍ୱାସ ହରାଅନି। ବିଶ୍ୱାସ ହରାଅନି। Don't lose hope. Don't lose hope. ମୁଁ ତୁମ ସହିତ ସହମତ। ଇଂଲିଶରେ କହିବା, I agree with you. I agree with you. ମୁଁ ତୁମ ସହିତ ସହମତ। କିଛି କୁହନି। ଇଂଲିଶରେ କହିବା, Don't say anything. Don't say anything. କିଛି କୁହନି। Don't say anything. ମୋ ସହିତ କଥା ହୁଅ। ଇଂଲିଶରେ କହିବା, Talk to me. Talk to me. ମୋ ସହିତ କଥା ହୁଅ। ଏହା ତୁମ ପାଇଁ। ଏହା ତୁମ ପାଇଁ। This is for you. This is for you. ଏହା ତୁମ ପାଇଁ। ଏହା ମୋ ପାଇଁ କି? ଏଇଟା ପଚାରୁଛନ୍ତି, ଏହା ମୋ ପାଇଁ କି? Is this for me? Is this for me? ଏହା ତୁମର ନୁହେଁ। ଏହା ତୁମର ନୁହେଁ। This is not yours. This is not yours. ଏହା ତୁମର ନୁହେଁ। କାହିଁକି ମୋର ନୁହେଁ? କାହିଁକି ମୋର ନୁହେଁ? Why not mine? Why not mine? ମୁଁ ଗୋଟେ ଭୁଲ କରିଛି। ଇଂଲିଶରେ କହିବା, I made a mistake. I made a mistake. କାହା ପାଇଁ? କାହା ପାଇଁ? ଇଂଲିଶରେ କହିବା, For whom? For whom? କାହା ପାଇଁ? ମୋତେ ପଚାରନି ବା ମୋତେ ପଚାର ନାହିଁ। ଇଂଲିଶରେ କହିବା, Don't ask me. Don't ask me. ମୋତେ ପଚାରନି। ମୁଁ ତୁମ ଉପରେ ରାଗିଛି। ଇଂଲିଶରେ କହିବା, I am angry with you. I am angry with you. ମୁଁ ତୁମ ଉପରେ ରାଗିଛି। ମୁଁ ଏଠାରେ ଅଛି। ଇଂଲିଶରେ କହିବା, I am here. Here ମାନେ ଏଠାରେ। I am here. ମୁଁ ଏଠାରେ ଅଛି। ମୁଁ ଭଲ ଅଛି। ମୁଁ ଭଲ ଅଛି। ଇଂଲିଶରେ କହିବା, I am okay. I am okay. ମୁଁ ଭଲ ଅଛି। I am okay. ତୁମେ କେଉଁଠି ଅଛ? ତୁମେ କେଉଁଠି ଅଛ? ଇଂଲିଶରେ କହିବା, Where are you? Where are you? ତୁମେ କେଉଁଠି ଅଛ? ମୁଁ ତୁମ ପାଖରେ ଅଛି। ମୁଁ ତୁମ ପାଖରେ ଅଛି। I am near you. I am near you. Near ମାନେ ପାଖରେ। ଏଠାରେ କେହି ନାହାନ୍ତି। ଇଂଲିଶରେ କହିବା, Nobody is here. Nobody is here. ଏଠାରେ କେହି ନାହାନ୍ତି। ନେକ୍ସଟ। ମୁଁ ତୁମକୁ କହିଥିଲି। ମୁଁ ତୁମକୁ କହିଥିଲି। ଇଂଲିଶରେ କହିବା, I told you. I told you. ମୁଁ ତୁମକୁ କହିଥିଲି। ତୁମ ବାପା କ'ଣ କରନ୍ତି? ତୁମ ବାପା କ'ଣ କରନ୍ତି? ଇଂଲିଶରେ କହିବା, What does your father do? What does your father do? ମୋ ବାପା ଜଣେ ଶିକ୍ଷକ। ଏଠି ମୁଁ ଶିକ୍ଷକ ଉଦାହରଣ ପାଇଁ ନେଇଛି। ଆପଣଙ୍କ ବାପା ଯାହା ବି କରୁଥିବେ, ଆପଣମାନେ କହିପାରିବେ। My father is a teacher. My father is a teacher. ମୋ ବାପା ଜଣେ ଶିକ୍ଷକ। ଗୋଟେ ମିନିଟ୍ ଅପେକ୍ଷା କର। ଗୋଟେ ମିନିଟ୍ ଅପେକ୍ଷା କର। Wait a minute. Wait a minute. ସେ ମୋତେ କହିଲେ। ସେ ମୋତେ କହିଲେ। He said to me. He said to me. Next. ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। Talk to him or talk to her.
ମୁଁ ତୁମକୁ ଜାଣିନି। ମୁଁ ତୁମକୁ ଜାଣେନି। ଇଂଲିଶରେ କହିବା, I don't know you. I don't know you. Next. ସେ ମୋତେ ତାହା କହିଥିଲେ। ସେ ମୋତେ ତାହା କହିଥିଲେ। He told me that. He told me that. Next. ମୋତେ ବୁଝିବାକୁ ଚେଷ୍ଟା କର। ମୋତେ ବୁଝିବାକୁ ଚେଷ୍ଟା କର। Try to understand me. Try to understand me. ସେତିକି ଯଥେଷ୍ଟ। ସେତିକି ଯଥେଷ୍ଟ। That's enough. That's enough. ସେତିକି ଯଥେଷ୍ଟ। ମୋତେ ସତ କୁହ। ଇଂଲିଶରେ କହିବା, Tell me the truth. Tell me the truth. ମୋତେ ସତ କୁହ। ଏହା ବିଷୟରେ ଭାବ। ଇଂଲିଶରେ କହିବା, Think about it. Think about it. ଏହା ବିଷୟରେ ଭାବ। ତୁମେ ଠିକ୍ କହୁଛ। ତୁମେ ଠିକ୍ କହୁଛ। You are right. You are right. ତୁମେ ଠିକ୍ କହୁଛ। ତୁମେ ବହୁତ ଅଳସୁଆ। ତୁମେ ବହୁତ ଅଳସୁଆ। You are so lazy. You are so lazy. ତୁମେ ବହୁତ ଅଳସୁଆ। ମୁଁ ଘରେ ଅଛି। ଇଂଲିଶରେ କହିବା, I am at home. I am at home. ମୁଁ ଘରେ ଅଛି। I am at home. ମୁଁ ଟିକେ ବ୍ୟସ୍ତ ଅଛି। ମୁଁ ଟିକେ ବ୍ୟସ୍ତ ଅଛି ବା ମୁଁ ଟିକିଏ ବ୍ୟସ୍ତ ଅଛି। I am little busy. I am little busy. ମୁଁ ଟିକେ ବ୍ୟସ୍ତ ଅଛି। ମୋତେ ଏହାକୁ କରିବାକୁ ଦିଅ। Let me do it. Let me do it. ମୋତେ ଏହାକୁ କରିବାକୁ ଦିଅ। ଆଜି ବହୁତ ଥଣ୍ଡା। ଆଜି ବହୁତ ଥଣ୍ଡା। It's very cold today. It's very cold today. ଆଜି ବହୁତ ଥଣ୍ଡା। ନେକ୍ସଟ। କ'ଣ ହେଲା? ଇଂଲିଶରେ କହିବ, What happened? What happened? କ'ଣ ହେଲା? What happened? ତାଙ୍କୁ କ୍ଷମା ମାଗ। ତାଙ୍କୁ କ୍ଷମା ମାଗ। ଇଂଲିଶରେ କହିବ, Apologize to him. Apologize to him. କିଛି ଅସୁବିଧା ନାହିଁ। ଇଂଲିଶରେ କହିବା, No problem. No problem. କିଛି ଅସୁବିଧା ନାହିଁ। ନେକ୍ସଟ। ଏହା ଅନ୍ୟାୟ ଅଟେ। ଏହା ଅନ୍ୟାୟ ଅଟେ। This is unfair. This is unfair. ନିଜର ଯତ୍ନ ନିଅ। ନିଜର ଯତ୍ନ ନିଅ। ଇଂଲିଶରେ କହିବା, Take care of yourself. Take care of yourself. ମୋର କିଛି ଟଙ୍କା ଅଛି। ଇଂଲିଶରେ କହିବା, I have some money. Some ମାନେ କିଛି। I have some money. Money ମାନେ ଟଙ୍କା। ଆଜିର ହୋମୱାର୍କ ହେଉଛି, ତୁମେ ମୋତେ କିଛି ଟଙ୍କା ଦେବ କି? ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଲା, ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।